ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ରାଜ୍ୟମାନଙ୍କରେ କାର୍ଯ୍ୟକାରୀ ହେଉଥିବା ସବୁ ନୂଆ ଯୋଜନା, ଯାହା ବି ନୂଆ ସ୍କିମ୍ କାର୍ଯ୍ୟକାରୀ ହେଉଛି, ତା ଉପରେ ଆମେ ଡିସ୍କସନ୍ କରିବା। ଯେଉଁ ଟପିକ୍ରୁ ଆପଣଙ୍କୁ ଗୋଟେ ମାର୍କ ଏକ୍ଜାମରେ ସିଓର ଦେଖିବାକୁ ମିଳିବ, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଦେଖନ୍ତୁ, ପ୍ରଥମ ସ୍କିମ୍ କ'ଣ? ମୁଖ୍ୟମନ୍ତ୍ରୀ କାରିଗର ସହାୟତା, ଯେଉଁଟାକି ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଓଡ଼ିଶାର ସିଏମ୍ ଏହାକୁ ଲଞ୍ଚ କରିଛନ୍ତି ଆଉ ଏବେ ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା କାହା ସହିତ ସମ୍ବନ୍ଧିତ? ହ୍ୟାଣ୍ଡିକ୍ରାଫ୍ଟ ସହିତ ସମ୍ବନ୍ଧିତ। ଯେଉଁମାନେ କ୍ରାଫ୍ଟସମ୍ୟାନ୍ ହୋଇଥିବେ, 10 ଇୟର୍ର ଏକ୍ସପିରିଏନ୍ସ ଥିବ, ତା ସହିତ ବର୍ଷକୁ 1 ଲାଖରୁ କମ୍ ଇନକମ୍ ଥିବ, ସେମାନେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ଏହି ସ୍କିମ୍ରେ ତାଙ୍କୁ ମାସକୁ 800 ଟଙ୍କା ଆଲାଉନ୍ସେସ୍ ଆକାରରେ ମିଳିବ। ଆଉ ଯେଉଁମାନଙ୍କର ବୟସ 80 ଇୟର୍ରୁ ଅଧିକା, ସେମାନେ ମଧ୍ୟ ଏହି ସ୍କିମ୍ର ଲାଭ ଉଠାଇ ପାରିବେ, କିନ୍ତୁ ସେମାନେ କ୍ରାଫ୍ଟସମ୍ୟାନ୍ ହେଇଥିବା ଦରକାର। ତାଙ୍କୁ ମାସକୁ 1000 ରୁପି ଆଲାଉନ୍ସେସ୍ ଆକାରରେ ମିଳିବ ଏହି ସ୍କିମ୍ ଅନୁଯାୟୀ। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ କାଲିଆ ଯୋଜନା। ଆପଣ ଜାଣିଥିବେ, ଏଇଟା ହେଉଛି ବର୍ତ୍ତମାନ ଇଣ୍ଡିଆର ବେଷ୍ଟ ଯୋଜନା। ଆଉ ଏଇ ଯୋଜନା ବିଷୟରେ ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳିବ, ରେଲୱେ ଏକ୍ଜାମରେ। ଦେଖନ୍ତୁ, ଏଇ ସ୍କିମ୍କୁ ଲଞ୍ଚ କରିଛନ୍ତି ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ, ଯେଉଁଥିରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? 10,180 କରୋଡ଼। ଏଇ ଯେଉଁ ଏମାଉଣ୍ଟ ମନେ ରଖନ୍ତୁ। ତା ସହିତ ଏଇଟା କୃଷକମାନଙ୍କ ପାଇଁ ଲଞ୍ଚ କରାଯାଇଛି। ଯେଉଁମାନଙ୍କର ଜମି 5 ଏକରରୁ କମ୍ ଅଛି କିମ୍ବା ଯାହାର ଜମି ଜମା ବି ନାହିଁ, ସେମାନେ ମଧ୍ୟ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ଯେଉଁମାନଙ୍କର ଜମି 5 ଏକରରୁ କମ୍ ଅଛି, ସେମାନେ ବର୍ଷକୁ 10,000 ଟଙ୍କା ପାଇବେ ଏହି ସ୍କିମ୍ ଅନୁଯାୟୀ। ଆଉ ଯେଉଁମାନଙ୍କର ଜମି ଜମା ବି ନାହିଁ, ସେମାନେ ପାଇପାରିବେ 12,500 ଏହି ସ୍କିମ୍ ଅନୁଯାୟୀ। ଆପଣ ଡିଟେଲ୍ସ ଜାଣିଥିବେ, ଏଇ ବିଷୟରେ ଅଧିକା କିଛି କହିବିନି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ମିଶନ ଶକ୍ତି ସ୍କିମ୍। ଦେଖନ୍ତୁ, ଏଇଟା ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଓଡ଼ିଶାର ସିଏମ୍ ଏହାକୁ ଲଞ୍ଚ କରିଛନ୍ତି। ଆଉ ଏଇ ସ୍କିମ୍ ମେନଲି ଓଡ଼ିଶାର ମହିଳାମାନଙ୍କ ପାଇଁ, ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ତାଙ୍କ ପାଇଁ ଏଇ ସ୍କିମ୍। ଆଉ ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ନାରୀ ଶକ୍ତିକୁ ବଢ଼ାଇବା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ତା ସହିତ ଏ ସ୍କିମ୍ର ଲକ୍ଷ୍ୟ କ'ଣ? ଯେଉଁମାନେ ଚାହୁଁଛନ୍ତି, ଯେଉଁ ମହିଳାମାନେ ଚାହୁଁଛନ୍ତି ଲୋନ୍ ନେବା ପାଇଁ, ସେମାନେ 3 ଲାଖ ପର୍ଯ୍ୟନ୍ତ ଫ୍ରି ଲୋନ୍ ନେଇପାରିବେ, ଫ୍ରି ଇଣ୍ଟରେଷ୍ଟ ଲୋନ୍ ନେଇପାରିବେ। ବିନା ଇଣ୍ଟରେଷ୍ଟରେ 3 ଲାଖ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ଏଇ ସ୍କିମ୍ ଅନୁଯାୟୀ। ଆଉ ଏପର୍ଯ୍ୟନ୍ତ 70 ଲାଖ ମହିଳା ଏଥିରେ ଅନ୍ତର୍ଭୁକ୍ତ ହୋଇ ସାରିଛନ୍ତି ଆଉ 70 ଲାଖ ମହିଳା ଏଥିରେ ଉପକୃତ ମଧ୍ୟ ହୋଇସାରିଛନ୍ତି। ଆଉ ଏଇ ସ୍କିମ୍ ଅନୁଯାୟୀ କ'ଣ ହେଇଛି? ଆପଣ ଗୋଟେ ଫ୍ରି ମୋବାଇଲ ମିଳିଛି ମହିଳାମାନଙ୍କ ପାଇଁ, ଗୋଟେ ଫ୍ରି ମୋବାଇଲ ପ୍ରୋଭାଇଡ଼ କରାଯାଇଛି ଏଇ ସ୍କିମ୍ ଅନୁଯାୟୀ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଆମ ଘରେ ଏଲ୍ଇଡି, ଆମ ଘରେ ଏଲ୍ଇଡି, ଯେଉଁଟାକି ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ଏଇ ସ୍କିମ୍। ଏଇ ସ୍କିମ୍ର ଉଦ୍ଦେଶ୍ୟ କ'ଣ? ଏଇ ସ୍କିମ୍ ଅନୁଯାୟୀ 95 ଲାକ୍ସ, 95 ଲକ୍ଷ ଫ୍ୟାମିଲିକୁ ଗୋଟେ ଗୋଟିଏ ଏଲ୍ଇଡି ବଲ୍ବ, ଫୋର୍ ମାନେ ଚାରିଟା ଏଲ୍ଇଡି ବଲ୍ବ ଦିଆଯାଉଛି ଏଇ ସ୍କିମ୍ ଅନୁଯାୟୀ। ଠିକ୍ ଅଛି। Will each get four LED bulb for free of cost, ମାନେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରାଯାଉଛି ଚାରିଟା ଯେଉଁ ଆମର ଏଲ୍ଇଡି ବଲ୍ବ ଏଇ ସ୍କିମ୍ ଅନୁଯାୟୀ, ଯେଉଁଟା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ଆଉ ଓଡ଼ିଶାର ସ୍କିମ୍ ଯେଉଁ ସିଏମ୍ ଏହାକୁ ଲଞ୍ଚ କରିଛନ୍ତି। ତାପରେ ଦେଖନ୍ତୁ, ରହିଲା କାଲିଆ ଛାତ୍ରବୃତ୍ତି। ଦେଖନ୍ତୁ, ଏଇ ଯୋଜନା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଟା ମଧ୍ୟ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି, ଓଡ଼ିଶା ସିଏମ୍ ଲଞ୍ଚ କରିଛନ୍ତି। ଆଉ ଏଇ ସ୍କିମ୍ର ଲାଭ କେଉଁମାନେ ଉଠାଇ ପାରିବେ? ଯେଉଁମାନେ କାଲିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନେ ସିର୍ଫ ଏଇ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ସେଇ ଫାର୍ମର ଭିତରେ ତାଙ୍କର ଫ୍ୟାମିଲି ଜଣେ ଯିଏ ବି ପଢ଼ିବାକୁ ଚାହୁଁଛି ସ୍କଲାରସିପ୍ରେ, ସେମାନେ ସ୍କଲାରସିପ୍ ନେଇକି ପଢ଼ିପାରିବେ। ଯେଉଁମାନଙ୍କର ଫ୍ୟାମିଲି କାଲିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସାରିଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର ଯିଏ ବି ଚାହିଁଲେ ସ୍କଲାରସିପ୍ରେ ପଢ଼ିପାରିବେ। ଯେକୌଣସି ଆପଣ ବିଏ, ବିଇଡ଼ି, ଆପଣଙ୍କର ବିଟେକ୍, ଏମ୍ଟେକ୍, ଏମବିବିଏସ୍, ଯାହା ବି ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ଆପଣ କାଲିଆ ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣ ସ୍କଲାରସିପ୍ରେ ପାଠ ପଢ଼ିପାରିବେ। ଏଇ ସ୍କିମ୍ ଅନୁଯାୟୀ ସରକାର ଆପଣଙ୍କୁ ପ୍ରୋଭାଇଡ଼ କରିବେ ସ୍କଲାରସିପ୍। ଠିକ୍ ଅଛି, ଆପଣ କାଲିଆ ଛାତ୍ରବୃତ୍ତି ଯୋଜନା ଏଇଟା। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଖୁସି ସ୍କିମ୍, ଯେଉଁଟାକି ଓଡ଼ିଶା ସରକାର ଲଞ୍ଚ କରିଛନ୍ତି, ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଓ ଏ ସ୍କିମ୍ର ଉଦ୍ଦେଶ୍ୟ କ'ଣ ନା ଯେଉଁ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଯାହା ବି ଗାର୍ଲସ ଅଛନ୍ତି ଓଡ଼ିଶାର, ସମସ୍ତଙ୍କୁ ଫ୍ରି ସାନିଟାରୀ ନାପକିନ୍ ପ୍ରୋଭାଇଡ଼ କରାଯିବ ଏ ସ୍କିମ୍ ଅନୁଯାୟୀ, ଯେଉଁଥିରେ 17 ଲକ୍ଷର ଗାର୍ଲସ ଏଥିରେ ଉପକୃତ ହୋଇପାରିବେ। ତା ସହିତ ବର୍ଷକୁ 70 କରୋଡ଼ ଟଙ୍କା ଖର୍ଚ୍ଚ ହେଉଛି ଏ ସ୍କିମ୍ରେ। ଏତିକି କଥା ମନେ ରଖନ୍ତୁ, 70 କରୋଡ଼ ଖର୍ଚ୍ଚ ହେଉଛି। ତା ସହିତ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଏଇ ସ୍କିମ୍ର ଲାଭ ଉଠାଇ ପାରିବେ ଆଉ ସେଥିରେ ସାନିଟାରୀ ନାପକିନ୍ ପ୍ରୋଭାଇଡ଼ କରାଯାଉଛି ଫ୍ରି ଅଫ୍ କଷ୍ଟରେ। ଏଇଟା ଗଲା ଖୁସି ସ୍କିମ୍। ତାପରେ ରହିଲା ଦେଖ ଯୁବାଶ୍ରୀ ଅର୍ପଣ ସ୍କିମ୍, ଯେଉଁଟାକି ୱେଷ୍ଟବେଙ୍ଗଲରେ କାର୍ଯ୍ୟକାରୀ ହେଉଛି। ଆଉ ମୁଁ ତା ଆଗରୁ କହିବି, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ମୁଁ ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛି, ଆପଣ ମୋତେ ସପୋର୍ଟ କରନ୍ତୁ, ଗୋଟେ ଲାଇକ୍ ନିଶ୍ଚୟ କରିକି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସେୟାର ମଧ୍ୟ କରନ୍ତୁ।
ଠିକ୍ ଅଛି। ଦେଖନ୍ତୁ, ଯୁବାଶ୍ରୀ ଅର୍ପଣ ସ୍କିମ୍, ଏଇଟା ୱେଷ୍ଟବେଙ୍ଗଲରେ କାର୍ଯ୍ୟକାରୀ ହେଉଛି, ଯେଉଁଟାକି ମମତା ବାନାର୍ଜୀ, ସିଏମ୍ ମମତା ବାନାର୍ଜୀ ଏହାକୁ ଲଞ୍ଚ କରିଛନ୍ତି। ଆଉ ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ କ'ଣ? ରାଜ୍ୟରୁ ବେରୋଜଗାର ଦୂରୀକରଣ କରିବା ହେଉଛି ଏହାର ମେନ୍ ଉଦ୍ଦେଶ୍ୟ। ଏଥିରେ କ'ଣ ହେଉଛି? ମାସକୁ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ୟୁଥ୍, ଯେଉଁମାନେ ୟୁଥ୍ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତାଙ୍କୁ ମାସକୁ 1500 ଟଙ୍କା ଭତ୍ତା ଆକାରରେ ମିଳୁଛି। କିଛି କାମ ନ କଲେ ମଧ୍ୟ ଆପଣଙ୍କୁ 1500 ଟଙ୍କା ମିଳିବ ଏଇ ସ୍କିମ୍ ଅନୁଯାୟୀ, ଯେଉଁମାନେ ୱେଷ୍ଟବେଙ୍ଗଲର। ଠିକ୍ ଅଛି। ଏଥିରେ ଆପଣଙ୍କର 1 ଲକ୍ଷ ଅନଏମ୍ପ୍ଲୟମେଣ୍ଟ କାର୍ଯ୍ୟକାରୀ ହେଉଛନ୍ତି ଏଇ ସ୍କିମ୍ ଅନୁଯାୟୀ। ମନେ ରଖନ୍ତୁ, ଯୁବାଶ୍ରୀ ଅର୍ପଣ ସ୍କିମ୍, ଯେଉଁଟାକି ୱେଷ୍ଟବେଙ୍ଗଲରେ କାର୍ଯ୍ୟକାରୀ ହେଉଛି, 1500 ଟଙ୍କା ମାସକୁ ଅନଏମ୍ପ୍ଲୟମେଣ୍ଟ ୟୁଥ୍କୁ ମିଳୁଛି ଏଇ ସ୍କିମ୍ ଅନୁଯାୟୀ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି କୃଷି କୃଷକ ବନ୍ଧୁ, ଯେଉଁଟା ମଧ୍ୟ ୱେଷ୍ଟବେଙ୍ଗଲରେ କାର୍ଯ୍ୟକାରୀ ହେଉଛି। ଆଉ ଏହାକୁ ମଧ୍ୟ ସିଏମ୍ ମମତା ବାନାର୍ଜୀ ଲଞ୍ଚ କରିଛନ୍ତି। ଆଉ ଏଥିରେ କ'ଣ ହେବ? ଏଇ ସ୍କିମ୍ ଅନୁଯାୟୀ କ'ଣ ହେବ? ବର୍ଷକୁ ଯଦି ଯାହାର 5 ଏକରରୁ କମ୍ ଜମି ଅଛି, ବର୍ଷକୁ 5 ଏକର ଯାହାର କମ୍ ଜମି ଅଛି, ସେ 2500 ଟଙ୍କା ଦୁଇଥର 5000 ଟଙ୍କା ପାଇବ, 5000 ଟଙ୍କା ପାଇବ। ତା ସହିତ ଯେଉଁମାନଙ୍କର 18ରୁ 60 ବର୍ଷ ହେଇଥିବ କୃଷକ, ଆଉ ସେ ହଠାତ୍ ଯଦି ଡେଥ୍ ହେଇଯାଉଛି, ତାର ଯେଉଁ ଫ୍ୟାମିଲି ମେମ୍ବର ଥିବେ, ସେ 2 ଲକ୍ଷ ଟଙ୍କା ପାଇପାରିବେ ଏଇ ସ୍କିମ୍ ଅନୁଯାୟୀ। ମନେ ରଖନ୍ତୁ, 18ରୁ 60 ଇୟର୍ ଯଦି ଆପଣ ଫ୍ୟାମିଲି ଯେଉଁ କୃଷକ ହେଇଥିବେ, କିନ୍ତୁ ହଠାତ୍ ମୃତ୍ୟୁବରଣ ହେଇଗଲା, ଆପଣ ଫ୍ୟାମିଲି ମେମ୍ବର 2 ଲକ୍ଷ ଟଙ୍କା ପାଇବେ ଏ ସ୍କିମ୍ ଅନୁଯାୟୀ। ଆଉ 5 ଏକରରୁ କମ୍ ଜମି ଥିଲେ ଏ ସ୍କିମ୍ ଅନୁଯାୟୀ ବର୍ଷକୁ 5000 ଟଙ୍କା ମିଳିବ ଆପଣଙ୍କୁ ଏ ସ୍କିମ୍ ଅନୁଯାୟୀ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖନ୍ତୁ, ତାପରେ ଅଟଲ ଆହାର ଯୋଜନା, ଯେଉଁଟାକି ମହାରାଷ୍ଟ୍ରରେ କାର୍ଯ୍ୟକାରୀ ହେଉଛି। ଏହି ସ୍କିମ୍ର ମେନ୍ ଉଦ୍ଦେଶ୍ୟ କ'ଣ ନା ଯାହା ବି ୱାର୍କର ଅଛନ୍ତି ମହାରାଷ୍ଟ୍ରର, ସମସ୍ତଙ୍କୁ କେମିତି କମ୍ ଦାମରେ ବେଷ୍ଟ ଫୁଡ଼୍ ପ୍ରୋଭାଇଡ଼ କରିବା ହେଉଛି ଏହି ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଠିକ୍ ଅଛି। କ'ଣ ହେବ ଏଥିରେ? ଆପଣଙ୍କୁ ବେଷ୍ଟ ଖାନା 5 ଟଙ୍କାରେ ଆପଣଙ୍କୁ ମିଳିବ। ଯେମିତି ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ଆହାର ଯୋଜନା, ସେମିତି ଅଟଲ ଆହାର ଯୋଜନା କାର୍ଯ୍ୟକାରୀ ହେଉଛି ମହାରାଷ୍ଟ୍ରରେ। ଯାହା ବି ଲୋକ ରହୁଛନ୍ତି ମହାରାଷ୍ଟ୍ର ୱାର୍କର, ତାଙ୍କୁ 5 ଟଙ୍କାରେ ଭଲ ଖାଦ୍ୟ ମିଳିପାରୁଛି ଏହି ସ୍କିମ୍ ଅନୁଯାୟୀ। ଆହୁରି ମଧ୍ୟ 4.5 lakhs family ଯେଉଁମାନେ ଚାହୁଁଛନ୍ତି ଘର ତିଆରି କରିବା ପାଇଁ କିମ୍ବା ତାଙ୍କର କାହାକୁ ପଢ଼ାଇବା ପାଇଁ, ଠିକ୍ ଅଛି, ଏହି ସରକାର ତାକୁ ସବସିଡ଼ି ମଧ୍ୟ ପ୍ରୋଭାଇଡ଼ କରିବେ ଏହି ସ୍କିମ୍ ଅନୁଯାୟୀ। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ, ଅଟଲ ସୋଲାର କୃଷି ପମ୍ପ ଯୋଜନା, ଯେଉଁଟାକି ମଧ୍ୟ ମହାରାଷ୍ଟ୍ରରେ କାର୍ଯ୍ୟକାରୀ ହେଉଛି। ଏଇ ଯେଉଁ ଯୋଜନା ଅଛି, ଏଇଟା ମଧ୍ୟ ମହାରାଷ୍ଟ୍ର ସରକାର ଲଞ୍ଚ କରିଛନ୍ତି। ଏହି ସ୍କିମ୍ରେ କ'ଣ ହେବ? ଦୁଇଟା ଏଲ୍ଇଡି ବଲ୍ବ, ଗୋଟିଏ ଡିସି ଫ୍ୟାନ୍ ଆଉ ଗୋଟିଏ ମୋବାଇଲ ଚାର୍ଜିଂ ସକେଟ୍ ଫ୍ରିରେ ମିଳିବ କୃଷକମାନଙ୍କୁ। ଠିକ୍ ଅଛି। ଆଉ କ'ଣ ଅଛି? ଯେଉଁମାନଙ୍କର 5 ଏକରରୁ କମ୍ ଜମି ଅଛି, 5 ଏକରରୁ କମ୍ ଜମି ଅଛି, ତାଙ୍କୁ ଗୋଟିଏ ସୋଲାର ପମ୍ପ ଫ୍ରି ଅଫ୍ କଷ୍ଟ ମିଳିବ। ସିର୍ଫ ଆପଣଙ୍କୁ 5% ପେ କରିବାକୁ ପଡ଼ିବ। ଯଦି ମୁଁ ଏକ୍ଜାମ୍ପଲ୍ କହୁଛି, ଯଦି ଗୋଟିଏ ସୋଲାର ପମ୍ପର ଦାମ ହେଲା 10,000 ଟଙ୍କା, 10,000 ଟଙ୍କା, ସିର୍ଫ କୃଷକକୁ 5% ଦେବାକୁ ପଡ଼ିବ, ମାନେ 500 ଟଙ୍କା ସିର୍ଫ ପେ କରିବାକୁ ପଡ଼ିବ। ଆଉ ଯାହା ବି ରହିଲା ପଇସା 9500, ସେଟା ସରକାର ବହନ କରିବେ ସେ ପଇସା, ଯାହାର 5 ଏକରରୁ କମ୍ ଜମି ଥିବ। ଆଉ ଯାହାର 5 ଏକରରୁ ଅଧିକ ଜମି, ସେ କ'ଣ କରିବ? 30,000 ଟଙ୍କା ଦେଇକି ଏଇ ଜିନିଷକୁ ସେ ବାୟ କରିବ। ଠିକ୍ ଅଛି। ଏଇଟା ହେଲା ଆପଣଙ୍କ ଅଟଲ ସୋଲାର କୃଷି ପମ୍ପ ଯୋଜନା, ଯେଉଁଟାକି ମହାରାଷ୍ଟ୍ରରେ କାର୍ଯ୍ୟକାରୀ ହେଉଛି। ତାପରେ ନେକ୍ସଟ ଦେଖନ୍ତୁ, ଜୟ କିଷାନ ଋଣ ମୁକ୍ତି ଯୋଜନା, ଯେଉଁଟାକି ମଧ୍ୟପ୍ରଦେଶରେ କାର୍ଯ୍ୟକାରୀ ହେଉଛି। ମଧ୍ୟପ୍ରଦେଶ ସରକାର କମଲନାଥ ଏହାକୁ ଲଞ୍ଚ କରିଛନ୍ତି। ମାନେ ଏହି ସ୍କିମ୍ ଅନୁଯାୟୀ 55 ଲାଖ ଫ୍ୟାମିଲିର ଯାହା ବି ଲୋନ୍ ନେଇଥିଲେ, ଯେଉଁ ଲୋନ୍ ନେଇଥିଲେ କୃଷି ଲୋନ୍, ସବୁକୁ ଛାଡ଼ କରାଯାଇଛି। ଏଇ ସ୍କିମ୍ ଅନୁଯାୟୀ ଯାହା ବି ଲୋନ୍ ନେଇଥିଲେ କୃଷକମାନେ, ଏହି ସ୍କିମ୍ ଅନୁଯାୟୀ ସମସ୍ତଙ୍କୁ ଛାଡ଼ କରାଯାଇଛି, ଲୋନ୍ ଛାଡ଼ କରାଯାଇଛି ଏହି ସ୍କିମ୍ ଅନୁଯାୟୀ। ମନେ ରଖନ୍ତୁ, ଜୟ କିଷାନ ଋଣ ମୁକ୍ତି ଯୋଜନା, ଯେଉଁଟାକି ମଧ୍ୟପ୍ରଦେଶ ସରକାର କମଲନାଥ ଲଞ୍ଚ କରିଛନ୍ତି। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ, ମୁଖ୍ୟମନ୍ତ୍ରୀ ଯୁବା ସ୍ୱାଭିମାନ ଯୋଜନା। ଦେଖନ୍ତୁ, ଏଇ ସ୍କିମ୍ ମଧ୍ୟ କିଏ ଲଞ୍ଚ କରିଛନ୍ତି? ମଧ୍ୟପ୍ରଦେଶ ସରକାର କମଲନାଥ ଲଞ୍ଚ କରିଛନ୍ତି। ଏଇ ସ୍କିମ୍ କ'ଣ ହେବ? ଯେଉଁମାନେ ଗ୍ରାମରେ ରହୁଛନ୍ତି, ଗାଁ ଗହଳିରେ ରହୁଛନ୍ତି, ଯେଉଁ ୟୁଥ୍ ମାନେ, ଯେଉଁମାନେ ପାଠଶାଠ ପଢ଼ିକି ବେକାର ବୁଲୁଛନ୍ତି, ତାଙ୍କୁ କ'ଣ କରାହେବ? ଏଇ ସ୍କିମ୍ ଅନୁଯାୟୀ 100 ଡେର ଏମ୍ପ୍ଲୟମେଣ୍ଟ ଦିଆଯିବ। ଠିକ୍ ଅଛି। 100 ଦିନରେ ଏମ୍ପ୍ଲୟମେଣ୍ଟ ଦିଆଯିବ ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଏଇଟା ସିର୍ଫ rural area, urban areas of Madhya Pradesh. ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ମୁଖ୍ୟମନ୍ତ୍ରୀ ପରିବାର ସମ୍ମାନ ନିଧି ଯୋଜନା 2019। ଦେଖନ୍ତୁ, ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ କ'ଣ? ଏଇ ସ୍କିମ୍ ମଧ୍ୟ ମେନ୍ ସେଇ ସେମ୍ କାଳିଆ ଯୋଜନା ଟାଇପ୍ର। ଯେଉଁମାନଙ୍କର ଜମି, ଏଇଟା ହରିୟାଣା ସରକାର ଲଞ୍ଚ କରିଛନ୍ତି। ଠିକ୍ ଅଛି। ହରିୟାଣା ସରକାର ଲଞ୍ଚ କରିଛନ୍ତି ୟାକୁ। ଯେଉଁମାନଙ୍କର ଜମି 5 ଏକରରୁ କମ୍ ଥିବ ଆଉ ବର୍ଷ ତାଙ୍କର ଯେଉଁ ମାସକ ଇନକମ୍ 15,000ରୁ କମ୍ ଥିବ, ସେମାନେ ଏଇ ସ୍କିମ୍ର ଲାଭ ଉଠାଇ ପାରିବେ, ଯେଉଁଠି ବର୍ଷକୁ 6000 ଟଙ୍କା ମିଳୁଛି ଏଲାଉନ୍ସ ଆକାରରେ। ଯେମିତି ଓଡ଼ିଶାରେ ମିଳୁଛି 10,000 ଟଙ୍କା, ସେମିତି ଏଠି ମିଳୁଛି 6000 ଟଙ୍କା। ଆଉ କିନ୍ତୁ 15,000 ମନ୍ଥ, ମାନେ ତାଙ୍କର ଇନକମ୍ 15,000ରୁ କମ୍ ଥିବ ତାଙ୍କ ଫ୍ୟାମିଲିର, ତାପରେ ଯାଇ ଏ ଯୋଜନାର ଲାଭ ଉଠାଇ ପାରିବେ, ମୁଖ୍ୟମନ୍ତ୍ରୀ ପରିବାର ସମ୍ମାନ ନିଧି ଯୋଜନା।
ଠିକ୍ ଅଛି, ବୁଝିହେଲା? ଯାହାର ଜମି 5 ଏକରରୁ କମ୍ ଥିବ, ସେମାନେ ଏଇ ଲାଭ ଉଠାଇ ପାରିବେ। ଆଉ ମାସକୁ 15,000ରୁ କମ୍ ଇନକମ୍ ଥିବ, ସେମାନେ ଲାଭ ଉଠାଇ ପାରିବେ ଏଇ ସ୍କିମ୍ର। ଠିକ୍ ଅଛି, ତାପରେ ନେକ୍ସଟ ଦେଖନ୍ତୁ, ଜଲ ଅମୃତା, ଯେଉଁଟା କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଏହାକୁ ଲଞ୍ଚ କରିଛନ୍ତି। ଏଇ ସ୍କିମ୍ର କାମ କ'ଣ? ଏଇ ସ୍କିମ୍ର ଉଦ୍ଦେଶ୍ୟ କ'ଣ? କେମିତି ଜଳକୁ ବଞ୍ଚାଯିବ, କେମିତି ୱେଷ୍ଟେଜ୍ ଜଳକୁ ସଂଗ୍ରହ କରି ରଖାଯିବ ଆଉ ଲୋକମାନଙ୍କ ପାଖରେ କେମିତି ଭଲସେ ଠିକ୍ ଜଳ ପ୍ରୋଭାଇଡ଼ କରାଯିବ, ପୁରା ଦୂଷିତ ଜଳ ଯେମିତି ପୁରା ବେଷ୍ଟ ଜଳ ପ୍ରୋଭାଇଡ଼ କରାଯିବ, ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଠିକ୍ ଅଛି, ଏଇଟା ଜଲ ଅମୃତା, ଯେଉଁଟାକି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି। ବୁଝିହେଲା? ତାପରେ ଦେଖ, ନେକ୍ସଟ ହେଉଛି ମୁଖ୍ୟମନ୍ତ୍ରୀ ବୃଦ୍ଧ ପେନ୍ସନ୍ ଯୋଜନା, ଯେଉଁଟାକି ବିହାରରେ କାର୍ଯ୍ୟକାରୀ ହେଉଛି। ମୁଖ୍ୟମନ୍ତ୍ରୀ ବିଧର୍ବ ପେନ୍ସନ୍ ଯୋଜନା, ଏ ସ୍କିମ୍ର ମେନ୍ ଉଦ୍ଦେଶ୍ୟ କ'ଣ? ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ହୋଇଛି, ତାକୁ ମାସକୁ 400 ଟଙ୍କା ମାନେ ପେନ୍ସନ୍ ଆକାରରେ ଦେବେ। ଏଇଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଯେମିତି ଓଡ଼ିଶାରେ ଚାଲୁଛି ମଧୁବାବୁ ପେନ୍ସନ୍ ଯୋଜନା, ସେମିତି ବିହାରରେ ଚାଲିଛି ମୁଖ୍ୟମନ୍ତ୍ରୀ ବୃଦ୍ଧା ପେନ୍ସନ୍ ଯୋଜନା। ଠିକ୍ ଅଛି, 400 ଟଙ୍କା ମନ୍ଥଲି ମିଳିବ ଯେଉଁମାନଙ୍କର ବୟସ 60 ଇୟର୍ରୁ ଅଧିକ ଥିବ। ଠିକ୍ ଅଛି, ପ୍ଲିଜ୍ ଲାଇକ୍ କରନ୍ତୁ ୟାର, ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଏତେ ପରିଶ୍ରମ କରାଯାଉଛି ଆପଣମାନଙ୍କୁ, ଆପଣ ଏଇଠି ସପୋର୍ଟ କରନ୍ତୁ, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, ଆଉ ଯେଉଁମାନେ ଦେଖିନାହାନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ସବୁ ଯୋଜନା, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି, ଆପଣ ଯାଇକି ଦେଖିପାରିବେ। ୟାର ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଥିରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅଞ୍ଚଳ ଅମୃତ ଯୋଜନା। ଦେଖନ୍ତୁ, ଏଇ ଯୋଜନା କ'ଣ? ଏଇ ଯୋଜନା ଉତ୍ତରାଖଣ୍ଡରେ ଚାଲିଛି। ଉତ୍ତରାଖଣ୍ଡରେ ଏଇ ଯୋଜନା କାର୍ଯ୍ୟକାରୀ ହେଉଛି। ଆଉ ଉତ୍ତରାଖଣ୍ଡରେ ଏଇ ଯୋଜନାର କାମ କ'ଣ? ଏଇ ସ୍କିମ୍ର ଉଦ୍ଦେଶ୍ୟ କ'ଣ? ଯେଉଁମାନେ ବି ପଢ଼ୁଛନ୍ତି ଅଙ୍ଗନବାଡ଼ି ଯେଉଁମାନେ ପଢ଼ୁଛନ୍ତି, 2.5 ଲାଖ ଚିଲଡ୍ରେନକୁ କ'ଣ କରାଯାଉଛି? ସପ୍ତାହକୁ ଦୁଇଥର 100 ml କ୍ଷୀର ପ୍ରୋଭାଇଡ଼ କରାଯାଉଛି। ଠିକ୍ ଅଛି, 100 ଏମ୍ଏଲ୍ର କ୍ଷୀର ଦୁଇଥର ପ୍ରୋଭାଇଡ଼ କରାଯାଉଛି ଯେଉଁ ସପ୍ତାହକୁ ଦୁଇଥର। କେଉଁଠି? ଅଙ୍ଗନବାଡ଼ିରେ, ଯେଉଁଠି 20,000 ଅଙ୍ଗନବାଡ଼ି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତା ସହିତ 2.5 ଲାଖ ଚିଲଡ୍ରେନ୍ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଲେଖା ହେଇଛି, "The scheme aims to provide 100 ml milk twice a week free of cost 2.5 lakh children at 20,000 Anganwadi Kendra of Uttarakhand." ବୁଝିହେଲା? ଯେଉଁ ସପ୍ତାହକୁ ଦୁଇଥର 100 ml ଲେଖାଏଁ ଦୁଇଥର କ୍ଷୀର ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରାଯିବ ଛୁଆମାନଙ୍କୁ। କେଉଁଠି? ଅଙ୍ଗନବାଡ଼ିରେ। ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ତାପରେ ରହିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍। ଏଇଟା ଇମ୍ପୋର୍ଟାଣ୍ଟ ସ୍କିମ୍, କାହିଁକି ନା ଏଠି ଏବେ ଏଇଟା ଇନକ୍ଲୁଡ଼ ହେଇଛି କୃଷକ ପରେ, ଯେଉଁ ଆମର କାଳିଆ ଯୋଜନା ପରେ ଏଇ ସ୍କିମ୍ ଲଞ୍ଚ କରାଯାଇଛି। ଏଇ ସ୍କିମ୍ର ଉଦ୍ଦେଶ୍ୟ କ'ଣ? ଯେଉଁମାନଙ୍କର ବି ସେମ୍ କାଳିଆ ଯୋଜନା ସାଙ୍ଗେ ସେମ୍, ଯାହାର 5 ଏକରରୁ କମ୍ ଜମି ଅଛି, ସେମାନେ ବର୍ଷକୁ କେତେ ଟଙ୍କା ପାଇପାରିବେ? ବର୍ଷକୁ 6000 ଟଙ୍କା ପାଇପାରିବେ ଏଇ ସ୍କିମ୍ ଅନୁଯାୟୀ। ଠିକ୍ ଅଛି, ତିନି ଆକାର ତିନିଟା କିସ୍ତିରେ ମିଳିବ। ଥରେ 2000, ଥରେ 2000, ଥରେ 2000, ତିନିଟା କିସ୍ତିରେ ଆପଣଙ୍କୁ ଏଇ ପଇସା ମିଳିବ, ଯେଉଁମାନେ ଏଇ ସ୍କିମ୍ରେ ନିଜକୁ ଇନକ୍ଲୁଡ଼ କରିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ରେ। ଠିକ୍ ଅଛି, ଲେଖା ହେଇଛି, "The scheme will provide 6,000 per year to small and marginal farmer families having combined land and holding up to 2 hectares." ଠିକ୍ ଅଛି, the amount will be given to three installment of 2,000 each. ଠିକ୍ ଅଛି, ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏ ପଇସା ପଠାଇ ଦିଆଯିବ, ଯେଉଁମାନେ ଏଇ ସ୍କିମ୍ରେ ଇନକ୍ଲୁଡ଼ ଅଛନ୍ତି। ତାପରେ ଦେଖନ୍ତୁ, ଉନ୍ନତି ପ୍ରୋଗ୍ରାମ ISRO। ଦେଖନ୍ତୁ କ'ଣ ହେଇଛି, ISRO ଗୋଟେ ଉନ୍ନତି ପ୍ରୋଗ୍ରାମ କରିଛି। ଉନ୍ନତି ପ୍ରୋଗ୍ରାମ ଫୁଲ୍ ଫର୍ମ କ'ଣ? Unispace Nationalite Assembly and Training Programme, Unispace Nano Satellite Assembly and Training Programme, ଯେଉଁଥିରେ କ'ଣ ହେଇଛି, ISROର ତା'ର 50 ବର୍ଷ ପୂର୍ଣ୍ଣ ହେବା ପରେ ଏଇ ସ୍କିମ୍କୁ ଲଞ୍ଚ କରିଛି। ଏଥିରେ କ'ଣ କରାଯାଉଛି? ଯେଉଁ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି, ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି ଉନ୍ନତି ପ୍ରୋଗ୍ରାମରେ। ବୁଝିହେଲା? ଏଇଟା ଗୋଟେ ଉନ୍ନତି ପ୍ରୋଗ୍ରାମ। ଆପଣଙ୍କ ଉନ୍ନତି ପ୍ରୋଗ୍ରାମ ବିଷୟରେ କ୍ୱେଶ୍ଚିନ୍ ଆସିପାରେ, କାହିଁକି ଚନ୍ଦ୍ରଯାନ ଏବେ ଛଡ଼ାଯାଇଛି। ମନେ ରଖନ୍ତୁ, ଉନ୍ନତି ପ୍ରୋଗ୍ରାମର ଫୁଲ୍ ଫର୍ମ ହେଉଛି Unispace Nano Satellite Assembly and Training Programme। ତାପରେ ଦେଖନ୍ତୁ, ୱାନ୍ ଫ୍ୟାମିଲି ୱାନ୍ ଜବ୍, ଯେଉଁଟାକି ସିକିମରେ ଲଞ୍ଚ କରାଯାଇଛି। ୱାନ୍ ଫ୍ୟାମିଲି ୱାନ୍ ଜବ୍, ପ୍ରତ୍ୟେକ ଫ୍ୟାମିଲିରୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ, ସେଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଆଉ ଏଇ ସ୍କିମ୍ ଅନୁଯାୟୀ ପ୍ରତ୍ୟେକ ଫ୍ୟାମିଲିରୁ ଗୋଟେ ନା ଜବ୍, ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟା ବି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରୋଭାଇଡ଼ କରାଯିବ ଏଇ ସ୍କିମ୍ ଅନୁଯାୟୀ। କେଉଁଠି? ସିକିମରେ। ମନେ ରଖନ୍ତୁ, ଏଇ ସ୍କିମ୍ ମଧ୍ୟ ବହୁତ important, One Family One Scheme One Job, ଯେଉଁଟାକି ସିକିମରେ ପ୍ରତ୍ୟେକ ପରିବାରରୁ ଗୋଟେ ଲେଖାଏଁ କ'ଣ ପାଇବେ? ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ ଏଇ ସ୍କିମ୍ ଅନୁଯାୟୀ। ତାପରେ ଦେଖନ୍ତୁ, ଡୋର୍ ଷ୍ଟେପ୍ ବ୍ୟାଙ୍କିଂ SBI। ଦେଖନ୍ତୁ, ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଏଇଟା କିଏ ଲଞ୍ଚ କରିଛି? State bank of India, SBI launch କରିଛି। ଏଥିରେ କ'ଣ ହେବ? ଯଦି ଆପଣ ସିନିୟର ସିଟିଜେନ୍, ଯଦି ଆପଣ କୌଣସି ହ୍ୟାଣ୍ଡିକ୍ୟାପ୍ କିମ୍ବା ଯଦି ଆପଣ ଭିଜୁଆଲି ଇମ୍ପେୟାର୍ଡ଼, ମାନେ ଆପଣ ଦେଖିପାରୁନାହାନ୍ତି, ଆପଣ ଏ ସ୍କିମ୍ର ଲାଭ ଉଠାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଖାତା ଖୋଲିବା ପାଇଁ SBIରେ, କିମ୍ବା ଆପଣ ଖାତା ଅଛି SBIରେ, ଆକାଉଣ୍ଟ, SBI ଆକାଉଣ୍ଟରେ ଖାତା ଅଛି ଆପଣ SBI ବ୍ୟାଙ୍କରେ, ତାହେଲେ ଆପଣ ଯାହା ବି SBIର ଯାହା ବି କାମ ଅଛି, ସବୁ ଆପଣ ଘରେ କାମ କରିପାରିବେ।
ଠିକ୍ ଅଛି, ଆପଣଙ୍କର ଇଣ୍ଟରନେଟ୍ ହେଉ କିମ୍ବା ଆପଣଙ୍କର ATM ହେଉ, ଯାହା ବି ହେଉ କାର୍ଯ୍ୟକ୍ରମ ଆପଣ ସବୁ ଘରେ କରିପାରିବେ। ସେମାନେ ତାଙ୍କର ସବୁ ସର୍ଭିସ୍ ପ୍ରୋଭାଇଡ଼ର ଆସିବେ ଆପଣଙ୍କ ଘରକୁ ଆଉ ଘରେ ଆପଣ ସବୁ ଯାକ କାମ କରିପାରିବେ। ଏଇ ସ୍କିମ୍ ଅନୁଯାୟୀ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଆପଣ ସବୁ ଲାଭ ପାଇପାରିବେ, ନିଜ ଘରେ ସବୁ ଲାଭ ପାଇପାରିବେ ଏଇ ସ୍କିମ୍ ଅନୁଯାୟୀ। ଯେଉଁମାନଙ୍କ ଖାତା ଥିବ SBIରେ, ସେମାନେ କିନ୍ତୁ ହ୍ୟାଣ୍ଡିକ୍ୟାପ୍ ହେଇଥିବା ଦରକାର, ନହେଲେ ସିନିୟର ସିଟିଜେନ୍ ହେଇଥିବା ଦରକାର, ନହେଲେ ଭିଜୁଆଲ୍ ଇମ୍ପେୟାର୍ଡ଼ ହେଇଥିବା ଦରକାର, ସେମାନେ ଲାଭ ଉଠାଇ ପାରିବେ ଏଇ ସ୍କିମ୍ର। ଠିକ୍ ଅଛି, ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଗ୍ରାମ ସମୃଦ୍ଧି ଯୋଜନା, ଯେଉଁଟାକି ଲଞ୍ଚ କରିଛି Ministry of Food Processing Industries। ଦେଖନ୍ତୁ, ଏଇ ସ୍କିମ୍କୁ ଲଞ୍ଚ କରିଛି କିଏ ନା Ministry of Food Processing Industries। କ'ଣ ହେବ? ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଫାର୍ମରମାନେ ଯେଉଁ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁ ଜିନିଷ ପ୍ରଡ୍ୟୁସ୍ କରୁଛନ୍ତି, ଆପଣ ମକା ହେଉ କିମ୍ବା ଆପଣଙ୍କର ଟମାଟୋ ହେଉ କିମ୍ବା ବାଇକ୍ ଯାହା ବି ହେଉ, ସେଇଟା କ'ଣ ହେଉଛି, ଭଲସେ ଭଲ ଦାମରେ ବିକ୍ରି ହୋଇପାରୁନି କିମ୍ବା ଭଲ ମାର୍କେଟରେ ବିକ୍ରି ହୋଇପାରୁନି, ବହୁତ କମ୍ ଦାମରେ ବିକ୍ରି ହେଉଛି। ଏ ସ୍କିମ୍ର ମେନ୍ ଉଦ୍ଦେଶ୍ୟ ହେଉଛି ସେଇ ଜିନିଷକୁ କେମିତି ମାନେ ଭଲ ଦାମରେ ବିକି ପାରିବେ, କେମିତି ମାର୍କେଟରେ ଭଲ ସେଲ୍ କରିପାରିବେ, ସେଟା ହେଉଛି ମେନ୍ ଉଦ୍ଦେଶ୍ୟ। ମାର୍କେଟ ଚେନ୍ କରିବ ଏଇ ସ୍କିମ୍। ଠିକ୍ ଅଛି, ଯାହାଫଳରେ କୃଷକମାନେ ଭଲସେ ତାଙ୍କର ଉଚିତ ମୂଲ୍ୟ ପାଇପାରିବେ ନିଜ ପ୍ରଡ୍ୟୁସ୍ ଜିନିଷର। ଠିକ୍ ଅଛି, ଏଇଟା ଗଲା ଆପଣଙ୍କର ଗ୍ରାମ ସମୃଦ୍ଧି ଯୋଜନା। ଠିକ୍ ଅଛି, ଇଏ ଥିଲା ଆପଣଙ୍କ ଟପ୍ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ କହିଦେଲି। ଯାହା ବି ଆପଣଙ୍କ ଆଗରେ ରହିବ, ଆଉ ଯଦି କିଛି ବଞ୍ଚିଯିବ, ୟା ପରେ ଯାହା ବି ଆସିବ, ମୁଁ ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ଆଉ ଥରେ ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, I Hope ଆପଣଙ୍କୁ ପସନ୍ଦ ଲାଗିଥିବ। ଆଉ ଯେଉଁମାନେ ଚାହୁଁଛନ୍ତି ଜିକେର ବହି କିଣିବା ପାଇଁ, ଆପଣଙ୍କୁ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଇ କରନ୍ତୁ, ଯେଉଁଠି ଆପଣ 2019ର ସବୁ ଯାକ ଜିକେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଓକେ, thank you.